ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ ଆଜି କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଗର୍ଜିଲେ ପାଚିକା ମହାସଂଘ। ଲୋୟର ପିଏମଜିରେ ପାଚିକା ମହାସଂଘର ବିଶାଳ ସମାବେଶ। 7 ଦଫା ଦାବି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ବିକ୍ଷୋଭ। ଦୈନିକ 452 ଟଙ୍କା ହିସାବରେ ମାସିକ ଦରମା ପ୍ରଦାନ ପ୍ରମୁଖ ଦାବି। ମଧ୍ୟାହ୍ନ ଭୋଜନ ଭଳି ଶିକ୍ଷା ବିକାଶର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକାର ଦୀର୍ଘ ବର୍ଷ କାର୍ଯ୍ୟକାରୀ ଆସୁଛନ୍ତି, କିନ୍ତୁ ପାରିଶ୍ରମିକ ତାଙ୍କୁ ମିଳୁନାହିଁ। ଦୈନିକ 100 ଟଙ୍କା ମିଳୁଛି ବା ମାସକୁ 3000 ଟଙ୍କା ମିଳୁଛି, କିନ୍ତୁ ତାଙ୍କର ସର୍ବନିମ୍ନ ମଜୁରୀ 452 ଟଙ୍କା ହିସାବରେ ମାସିକ 13,560 ଟଙ୍କା ଦାବି କରି ସଂଘ ଆଜି ଲୋୟର ପିଏମଜିରେ ଏକ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛି। ତେବେ ତାଙ୍କର ପାରିଶ୍ରମିକ ଏତିକି ନୁହେଁ ବୋଲି କୁହାଯାଉଛି। ଟଙ୍କା 3000 ଟଙ୍କାରେ ତାଙ୍କ ପରିବାର କେମିତି ଚଳିବ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଏ ନେଇକି ଲୋୟର ପିଏମଜି ଛକରେ ବିରାଟ ବଡ଼ ସମାବେଶ ହୋଇଛି। ରବିବାର ଓ ବୁଧବାର ହେବ ଶୂନ୍ୟ ସହନଶୀଳତା ଦିବସ। ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାରଙ୍କର ଗୁରୁତ୍ୱ ପଦକ୍ଷେପ। ସାରା ଦେଶରେ ଏବେ ରାସ୍ତାରେ ଦୁର୍ଘଟଣା ବଢ଼ିବା ସହିତ ମୃତ୍ୟୁ ହାର ମଧ୍ୟ ବଢ଼ିବାରେ ଲାଗିଛି। ଦ୍ରୁତ ଗତିରେ ଗାଡ଼ି ଚାଳନା, ମଦ୍ୟପାନ, ବିନା ହେଲମେଟରେ ଗାଡ଼ି ଚଳାଇବା, ସଚେତନତା ଅଭାବ ଯୋଗୁଁ ବାରମ୍ବାର ଦୁର୍ଘଟଣା ହେବା ଏବଂ ଧନ ଜୀବନ ହାନି ମଧ୍ୟ ଘଟୁଛି। ତେଣୁ ରାସ୍ତାରେ ଦୁର୍ଘଟଣା ସବୁ କାରଣ ଖୋଜିବା ପାଇଁ ଏହାର ନିରାକରଣ ଏବଂ ସଚେତନତା ସୃଷ୍ଟି କରି ଦୁର୍ଘଟଣା ହାରକୁ କମ୍ କରିବା ପାଇଁ ବଡ଼ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଏଣିକି ପ୍ରତ୍ୟେକ ରବିବାର ଏବଂ ବୁଧବାର ହେବ ଶୂନ୍ୟ ସହନଶୀଳତା ଦିବସ। ସଡ଼କ ସୁରକ୍ଷା ନେଇ ଲୋକସଭା ଭବନରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ସୁରକ୍ଷିତ ଘର ବାହୁଡ଼ା ଉପରେ ଗୁରୁତ୍ୱ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ କୁହାଯାଉଛି ଯେ ନିୟମିତ ଚେକିଂ ହେବ, ଜରିମାନା ମଧ୍ୟ ଆଦାୟ ହେବ। ରବିବାର ଓ ବୁଧବାର ହେବ ଶୂନ୍ୟ ସହନଶୀଳତା ଦିବସ। ଏପରିକି ରାଜ୍ୟରେ ସଡ଼କ ଦୁର୍ଘଟଣା ସ୍ଥିତି ଏବଂ ଦୁର୍ଘଟଣାର କାରଣ ଏବଂ ପ୍ରବଣ ସ୍ଥାନ ଚିହ୍ନଟ ଏବଂ ତା ସହିତ ରାସ୍ତା ମରାମତି, ମଦ୍ୟପାନ କରୁଥିବା ଗାଡ଼ି ଚାଳନାକୁ ରୋକିବା, ସିସିଟିଭି ନେଟୱାର୍କ, ଗାଡ଼ି ସ୍ପିଡ ଲିମିଟ ସବୁ କିଛି ଚେକିଂ। ଆଜି ଥିଲା ଦ୍ୱିତୀୟ ବଜେଟ ଅଧିବେଶନ। ବାଚସ୍ପତିଙ୍କ ପୋଡିୟମକୁ ମାଡ଼ି ଆସିଲେ ବିରୋଧୀ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ ପ୍ରଥମ ଦିନରୁ ହିଁ ହଟ୍ଟଗୋଳ ହୋଇଥିଲା। ଅଧିବେଶନ ଆରମ୍ଭରୁ ବିରୋଧୀ ଦଳ ପ୍ରବଳ ହଟ୍ଟଗୋଳ କରିଥିଲେ। ଫଳରେ ଗୃହ କାର୍ଯ୍ୟ ଚାଲିପାରି ନଥିଲା। ବାଚସ୍ପତି ଦିନ 12ଟା ଯାଏଁ ଗୃହକୁ ମୁଲତବୀ ମଧ୍ୟ ରଖିଥିଲେ। ତେବେ ବାଚସ୍ପତି ପୋଡିୟମ ନିକଟକୁ ଆସି ବିରୋଧୀ ଦଳ ହଟ୍ଟଗୋଳ କରିଥିଲେ। ପଞ୍ଚାୟତରାଜ ଦିବସରେ ବିଜୁ ବାବୁଙ୍କର ଜୟନ୍ତୀ ପାଳନ ନ କରିବା ପ୍ରସଙ୍ଗକୁ ମୁର୍ଦ୍ଦା କରିଥିଲେ ବିରୋଧୀ। ବିଜୁ ବାବୁଙ୍କୁ ଅସମ୍ମାନ ଚଳିବ ନାହିଁ ବୋଲି ବିରୋଧୀ ପୋଡିୟମ ନିକଟକୁ ଆସି ଗର୍ଜିଥିଲେ। ତେବେ ବାଚସ୍ପତି ସମସ୍ତ ବିଧାୟକ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେମାନେ ଶୁଣି ନଥିଲେ। ଫଳରେ ବାଚସ୍ପତି ବାଧ୍ୟ ହୋଇ 12ଟା ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି। ତେବେ ବଜେଟ ଅଧିବେଶନ ଆରମ୍ଭ ପୂର୍ବରୁ ବିଧାନସଭା ପରିସରରେ ଏଭଳି ବିରୋଧ ଦେଖିବାକୁ ମିଳିଥିଲା। ନାରୀ ଅସୁରକ୍ଷିତ ଅଭିଯୋଗରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲା। ତେବେ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ କର୍ମୀମାନେ ମଧ୍ୟ ଧାରଣା ଦେଇଥିଲେ। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ଅଙ୍କୁଶ ଲଗାଇବାରେ ବିଫଳ ହେଉଛନ୍ତି ରାଜ୍ୟ ସରକାର ବୋଲି କଂଗ୍ରେସ କହିଛି। କାଲି ଆସିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 8 ତାରିଖ ଗୋଟିଏ ପର୍ଯ୍ୟାୟରେ ସମସ୍ତଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ତେବେ କୁହାଯାଉଛି ଯେ ମାର୍ଚ୍ଚ 8 ତାରିଖ ମହିଳା ଦିବସ ହେତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ ଯେ ଏକାଥରେ 1 କୋଟି ମହିଳାଙ୍କୁ 5000 ଟଙ୍କା ପ୍ରଦାନ କରିବେ। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ସୁଭଦ୍ରା ପାଇଁକି ଗୋଟିଏ ଦୀପ ମଧ୍ୟ ଆଜିଠୁ ଲଗାଯିବ। ଶୁକ୍ରବାର ସନ୍ଧ୍ୟା ବା ଆଜି ଦୀପ ଜାଳିବାକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏହି ମାସ 31ରେ ଆବେଦନ ଗ୍ରହଣ ବନ୍ଦ କରି ସୁଭଦ୍ରାରୁ ବଞ୍ଚିତ ହୋଇଥିବା ମହିଳାଙ୍କୁ ଖୋଜିବାକୁ ସର୍ଭେ କରିବେ ରାଜ୍ୟ ସରକାର। ସୂଚନା ଅନୁସାରେ ଡୋର ଟୁ ଡୋର ବୁଲି ହିତାଧିକାରୀଙ୍କ ସର୍ଭେ କରାଯିବାର ବ୍ୟବସ୍ଥା ମଧ୍ୟ ହେବ। ପୂର୍ବ ସୂଚନା ଅନୁସାରେ ପଞ୍ଚମ ପର୍ଯ୍ୟାୟ ପରେ ବି ରାକ୍ଷୀ ପୂର୍ଣ୍ଣିମାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏକାବେଳେ ତିନୋଟି କିସ୍ତି, ଅର୍ଥାତ୍ 15,000 ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ମହିଳାଙ୍କୁ ସବୁଠାରୁ ଏଇଟା ବଡ଼ ଭେଟି ବୋଲି କହିଛନ୍ତି ଆଉ ଇତିହାସ ସବୁଠୁ ରଚିଲା, ଯାହାଫଳରେ 1 କୋଟି ଲୋକଙ୍କୁ ଏକା ସାଙ୍ଗରେ ଟଙ୍କା ଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 233 ସଙ୍ଗୀତ ପଦବୀ ଖାଲି ରହିଛି। ରାଜ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 233 ସଙ୍ଗୀତ ଶିକ୍ଷକ ପଦବୀ ଖାଲି ରହିଛି ବୋଲି ସୂଚନା ମିଳିଛି। ବିଭିନ୍ନ ନ୍ୟାୟାଳୟରେ ନିଯୁକ୍ତି ପ୍ରକ୍ରିୟାରେ ମାମଲା ବିଚାରାଧୀନ ଥିବାରୁ ଖାଲି ପଡ଼ିଥିବା ପଦବୀ ଗୁଡ଼ିକରେ 2019 ମସିହାରୁ ନିଯୁକ୍ତି ପ୍ରକ୍ରିୟା ହୋଇପାରିନାହିଁ ବୋଲି ଶୁକ୍ରବାର ଦିନ ବିଧାନସଭାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଜାତୀୟ ଶିକ୍ଷାନୀତି 2020 ପାଠ୍ୟକ୍ରମ ଅନୁଯାୟୀ ଭାରତୀୟ ଭାଷା, ସଙ୍ଗୀତ, କଳା ଓ ସଂସ୍କୃତି ଅନ୍ତର୍ଗତ ଅଧ୍ୟୟନ ସମ୍ବନ୍ଧରେ ସୂଚନା ରହିଛି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ବିଭିନ୍ନ ଅଭିଜ୍ଞମାନଙ୍କୁ ନେଇ ଗଠିତ କମିଟିର ମତାମତ ଆଧାରରେ ସଙ୍ଗୀତ ଶିକ୍ଷକ ନିଯୁକ୍ତି ସମ୍ବନ୍ଧରେ ବିଚାର କରି ସରକାର ବିହିତ ପଦକ୍ଷେପ ନେବେ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଗଣନା ପରେ ହେବ ବନ୍ଧ୍ୟାକରଣ, ଚୟନ ହେଲା ଠିକା ସଂସ୍ଥା। କୁକୁର ପିଛା ଖର୍ଚ୍ଚ ହେବ 1650 ଟଙ୍କା। ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି କୁକୁର ବନ୍ଧ୍ୟାକରଣ। କାହିଁକି ନା ଭୁବନେଶ୍ୱରଠୁ କଟକଠୁ ଆରମ୍ଭ କରି ଚାରିଆଡ଼େ ଗଳି କନ୍ଦିରେ କୁକୁର। ତେଣୁକରି 50ରୁ 100 ପେସେଣ୍ଟ ପର ଡେ 6 ନମ୍ବର ହସ୍ପିଟାଲକୁ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ। ବିଏମସି ପକ୍ଷରୁ ନିଷ୍ପତ୍ତି ନିଆଗଲା ଯେ କୁକୁର ବନ୍ଧ୍ୟାକରଣ ଆରମ୍ଭ ହେବ। କୁକୁର ପିଛା 1650 ଟଙ୍କା ଏହି ସଂସ୍ଥା ନେବା ବେଳେ ବନ୍ଧ୍ୟାକରଣ ଏବଂ ଏବିସି କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ମାର୍ଚ୍ଚ ଆରମ୍ଭରୁ ଗ୍ରୀଷ୍ମ ପ୍ରବାହ, ଶ୍ରୀମନ୍ଦିରରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଦାବି। ତେବେ ମାର୍ଚ୍ଚ ଆରମ୍ଭରୁ ପ୍ରଚଣ୍ଡ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। ସେପଟେ ସକାଳୁଆ ସ୍କୁଲ ହେବ, ତା ସହିତ ମଧ୍ୟ ସ୍କୁଲ ପାଇଁ ନୂତନ ଗାଇଡଲାଇନ ଆସିବ। ଶ୍ରମିକମାନଙ୍କ ପାଇଁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ କରିବାକୁ ବାରଣ କରିଛନ୍ତି ରାଜ୍ୟ ସରକାର। ଏପଟେ ସକାଳ 2ଟାରୁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଛି। ପ୍ରଚଣ୍ଡ ଖରାକୁ ନେଇ ଶ୍ରୀମନ୍ଦିରରେ ଆସୁଥିବା ଭକ୍ତ ମଧ୍ୟ କଲବଲ ହେଉଛନ୍ତି। ବିଶେଷ କରି ଭକ୍ତମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରିବାକୁ କୁହାଯାଉଛି। ଶ୍ରୀମନ୍ଦିରରେ ଚାରିଦ୍ୱାରେ ଛାଇ ପ୍ରଦାନ ପାଇଁ କୌଣସି ସେଡ୍ ହୋଇନାହିଁ। ଫଳରେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ଛାଇରେ ଟିକେ ବିଶ୍ରାମ କରିପାରୁନାହାନ୍ତି। ପର୍ଯ୍ୟାପ୍ତ ପରିମାଣରେ ଜଳ ବ୍ୟବସ୍ଥା ନଥିବା ଯୋଗୁଁ ଭକ୍ତମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ଦାବି ମଧ୍ୟ ହୋଇଛି ବୋଲି ସୂଚନା ମିଳିଛି। 10ରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ରାଜ୍ୟରେ ମହିଳାଙ୍କ ପ୍ରତି ଅତ୍ୟାଚାର ପ୍ରତିବାଦରେ ପ୍ରତିବାଦ କରିବ। ଏନେଇ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ସୂଚନା ଦେଇଛନ୍ତି। ସବୁ ଜିଲ୍ଲାପାଳ ଏବଂ ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ବିକ୍ଷୋଭ କରିବେ। ତା ସହିତ ମଧ୍ୟ ସପ୍ତଦଶ ବିଧାନସଭାରେ ତୃତୀୟ ଅଧିବେଶନରେ ଦ୍ୱିତୀୟ ପର୍ଯ୍ୟାୟ ଶୁକ୍ରବାରଠୁ ଆରମ୍ଭ ହୋଇଥିବା ବେଳେ ଗୃହ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ମଧ୍ୟ କରିଥିଲେ କଂଗ୍ରେସ। ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ଜୋରଦାର ହଙ୍ଗାମା କରିଥିଲେ। ଏପରିକି ବାଚସ୍ପତି ପୋଡିୟମକୁ ମଧ୍ୟ ଚଢି ଯାଇଥିଲେ। ଏନେଇ କଂଗ୍ରେସ କହିଛି ଯେ କୌଣସି ପ୍ରକାର ମହିଳାଙ୍କୁ ଅତ୍ୟାଚାର ହେବ ନାହିଁ, ଆଉ ଯଦି ହେବ ଆମେ ବିକ୍ଷୋଭ କରିବୁ। ଆସନ୍ତାକାଲି ଗଞ୍ଜାମ ଆସିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତାକାଲି ଗଞ୍ଜାମ ଆସିବେ ବୋଲି କୁହାଯାଉଛି। ଏହି ଟ୍ରାଫିକ ଆଡଭାଇଜରୀ ମଧ୍ୟ ଜାରି କରିଛି। ଏ ସମ୍ପର୍କରେ ଜିଲ୍ଲା ସୂଚନା ଲୋକ ସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ଶୁକ୍ରବାର ଦିନ ଗଣମାଧ୍ୟମକୁ ମଧ୍ୟ ଦିଆଯାଇଛି। ସକାଳ 7ଟାରୁ ବ୍ରହ୍ମପୁର ଖୋଦାସିଂହ ଛକରୁ ଜାତୀୟ ରାଜପଥ ନିକଟ ପକୁଡ଼ି ବନ୍ଧ ଛକ ନିକଟରେ ଗାଡ଼ି ଚଳାଚଳ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ ବୋଲି କୁହାଯାଉଛି। ଗାଡ଼ି ଚଳାଚଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଶେଷ ହେବା ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିସହିତ ବ୍ରହ୍ମପୁରରୁ ଆସୁଥିବା, ବ୍ରହ୍ମପୁରରୁ ବାହାରୁଥିବା ଯାନବାହନ ଟ୍ରାଫିକ ଡାଇଭର୍ଟ ଗୋପାଳପୁର ଜଙ୍କସନ ଦେଇ ଜାତୀୟ ରାଜପଥ ଯିବା ଆସିବା କରିବ ଏବଂ ପକୁଡ଼ି ବନ୍ଧ ଦେଇ ମୁଖ୍ୟମନ୍ତ୍ରୀ ସଭାସ୍ଥଳୀକୁ ଆସୁଥିବା ଯାନବାହନକୁ ଅନୁମତି ମିଳିବ ବୋଲି କୁହାଯାଇଛି। ତେବେ ସ୍ଥାନୀୟ ଏବଂ ଉକ୍ତ ରାସ୍ତାରେ ଯାତାୟାତ ସବୁ ଯାଞ୍ଚ ପରେ ଛଡ଼ାଯିବ ବୋଲି କେବଳ 36 ମିନିଟରେ ସଫଳ ହେବ 2 ଘଣ୍ଟାର ଯାତ୍ରା। ରୋପୱେରେ କେଦାରନାଥ ଯିବେ ଶ୍ରଦ୍ଧାଳୁ। ତେବେ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ କେଦାରନାଥ ଧାମ ଏବଂ ହେମକୁଣ୍ଡ ସାହିବ ପାଇଁ ଦୁଇଟି ପୃଥକ ରୋପୱେ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ମୋଟ 6800 କୋଟି ଟଙ୍କା ଖର୍ଚ୍ଚରେ ଏ ନିର୍ମାଣ କରାଯିବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 12.9 କିଲୋମିଟର ଲମ୍ବା କେଦାରନାଥ ରୋପୱେ ପ୍ରକଳ୍ପ ପାଇଁ 4081 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। ଆଉ 12.4 କିଲୋମିଟର ଲମ୍ବା ହେମକୁଣ୍ଡ ସାହିବା ରୋପୱେ ପ୍ରକଳ୍ପ ପାଇଁ 2730 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ଏହି ଦୁଇଟି ପ୍ରକଳ୍ପ ପର୍ବତମାଳା ପ୍ରକଳ୍ପର ଅଂଶ ହେବ ବୋଲି କୁହାଯାଉଛି। ଇତିହାସ ରଚିବେ ବିଧବା, ହୋଲି ଖେଳି ୱାର୍ଲଡ ରେକର୍ଡ କରିବେ ବିଧବା ମହିଳା। ତେବେ ଦୀର୍ଘ ଦିନ ହେବ ପରମ୍ପରା ରହି ଆସୁଥିଲା, ତାକୁ ଭାଙ୍ଗି ରଚିବେ ୱାର୍ଲଡ ରେକର୍ଡ। ଏଥିପାଇଁ ସମସ୍ତ ପ୍ରକାର ଆୟୋଜନ ମଧ୍ୟ ଆରମ୍ଭ ହୋଇଗଲାଣି। ଚଳିତ ବର୍ଷ 2000 ବିଧବା ମହିଳା ଏକା ସାଙ୍ଗରେ ହୋଲି ଖେଳି ରଚିବେ ବିଶ୍ୱ ରେକର୍ଡ। ବିଧବା ମାନଙ୍କ ଦ୍ୱାରା ଏକ ରେକର୍ଡ ସୃଷ୍ଟିକାରୀ ପାଳନ ସାମାଜିକ ପରିବର୍ତ୍ତନ ଏକ ଶକ୍ତିଶାଳୀ ବାର୍ତ୍ତା ପଠାଇବ ବୋଲି ଆଶା କରାଯାଉଛି। ବୃନ୍ଦାବନରେ ବିଧବା ମାନଙ୍କ ପାଇଁ ହୋଲି ଖେଳିବା ଅନ୍ୟାନ୍ୟ ସାଂସ୍କୃତିକ ଉତ୍ସବ, କାରଣ ଦେଶର ଅଧିକାଂଶ ସ୍ଥାନରେ ହୋଲି ସମୟରେ ବିଧବା ମାନଙ୍କୁ ରଙ୍ଗ ଖେଳିବାକୁ ଅନୁମତି ନାହିଁ। ତେବେ ହୋଲି ହେଉଛି ରଙ୍ଗର ପର୍ବ, ଯେଉଁ ପର୍ବକୁ ଦେଶର ବିଭିନ୍ନ ସ୍ଥାନରେ ବେଶ ଧୁମଧାମରେ ପାଳନ କରନ୍ତି। ଛୋଟ ପିଲାଠୁ ଆରମ୍ଭ କରି ବୁଢା ବୁଢୀ ପର୍ଯ୍ୟନ୍ତ ରଙ୍ଗ ପର୍ବ ପାଳନ କରନ୍ତି। କିନ୍ତୁ ଏଥର ବିଶ୍ୱ ରେକର୍ଡ କରିବେ ଏହି 2000ରୁ ଅଧିକ ବିଧବା ମହିଳା ବୋଲି କୁହାଯାଉଛି। ଉତ୍ତରପ୍ରଦେଶ ସରକାର, ପର୍ଯ୍ୟଟନ ବିଭାଗ, ବୃନ୍ଦାବନର ସାମାଜିକ ସଂଗଠନ ଗୁଡ଼ିକ ମିଳିତ ଭାବରେ ବିଧବା ହୋଲି 2025 ଆୟୋଜନ କରିବା ପାଇଁ ଯାଉଛନ୍ତି। ଗିନେଜ ବିଶ୍ୱ ରେକର୍ଡ କରାଯିବ ବୋଲି କୁହାଯାଉଛି। ଓଡ଼ିଶା ପୋଲିସ ପରୀକ୍ଷା ସ୍ଥଗିତ। ତେବେ କୁହାଯାଉଛି, ଓପିଆରବି ଦ୍ୱାରା ହେବାକୁ ଥିବା ପୋଲିସ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ଏହା ଅନ୍ୟ ଦେଶ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ଆସନ୍ତା 8, 9 ତାରିଖରେ ହେବାକୁ ଥିବା ଗ୍ରୁପ ବି ପୋଲିସ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ମାର୍ଚ୍ଚ 9ରେ ସହକାରୀ କୃଷି ଅଧିକାରୀ ପରୀକ୍ଷା ଏବଂ ଏସ୍ଆଇ ପରୀକ୍ଷା ଗୋଟିଏ ଦିନରେ ଦୁଇଟି ପରୀକ୍ଷା ଥିବାରୁ ଆଶାୟୀ ପ୍ରାର୍ଥୀମାନେ କେଉଁ ପରୀକ୍ଷା କେଉଁ ଦିନ ଦେବେ ଚିନ୍ତାରେ ଥିଲେ। ପରୀକ୍ଷାର୍ଥୀ ତଥା ଚାକିରି ଆଶାୟୀ ଏନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ ଏହି ପରୀକ୍ଷାକୁ ସରକାରଙ୍କ ପକ୍ଷରୁ ସ୍ଥଗିତ ରଖାଯାଇଛି। ଏନେଇ ପରୀକ୍ଷାର୍ଥୀ ଆଶ୍ୱସ୍ତି ଲାଭ ମଧ୍ୟ କରିଛନ୍ତି। ମୋଟ 933ଟି ପଦବୀ ପାଇଁ ପରୀକ୍ଷା ହୋଇଥାନ୍ତା। ଏସ୍ଆଇ ର୍ୟାଙ୍କରେ ଅନ୍ୟ ପଦବୀ ପାଇଁ ମଧ୍ୟ ପରୀକ୍ଷା ହେବାର ଥିଲା। ବିଭିନ୍ନ ଜିଲ୍ଲା କେନ୍ଦ୍ରରେ ଓଏମ୍ଆର୍ ସିଟ୍ରେ ପରୀକ୍ଷା ହୋଇଥାନ୍ତା। କାଷ୍ଟ ଇନକମ ରେସିଡେଣ୍ଟ ସାର୍ଟିଫିକେଟ ପାଇଁ ମୋବାଇଲ ଆପ୍ ଲଞ୍ଚ କରିବ ଓଡ଼ିଶା ସରକାର। ତେବେ ଓଡ଼ିଶା ସରକାର ଖୁବ୍ ଶୀଘ୍ର ଏକ ମୋବାଇଲ ଆପ୍ ଲଞ୍ଚ କରିବେ, ଯାହାଦ୍ୱାରା ଲୋକମାନେ ଅନଲାଇନ ମୋଡ ମାଧ୍ୟମରେ ରାଜସ୍ୱ ବିଭାଗରୁ ବିଭିନ୍ନ ପ୍ରମାଣପତ୍ର ପାଇପାରିବେ। ରାଜ୍ୟ ସରକାର ଏପ୍ରିଲରେ ଏହି ସ୍ୱତନ୍ତ୍ର ଆପ୍ ଉନ୍ମୋଚନ କରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୁରୁବାର ଦିନ ପ୍ରକାଶ କରିଛନ୍ତି। ତେବେ ଏବେ ଲୋକମାନେ ମୋବାଇଲ ଆପ୍ ମାଧ୍ୟମରେ ଜାତି, ଆୟ, ବାସସ୍ଥାନ ପ୍ରମାଣପତ୍ର ଆବେଦନ କରିପାରିବେ। ପୂର୍ବରୁ ସେମାନେ ମଧ୍ୟ ପ୍ରମାଣପତ୍ର ପାଇବା ପାଇଁ ତହସିଲ କାର୍ଯ୍ୟାଳୟକୁ ଯାତ୍ରା କରୁଥିଲେ। ଏବେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ, ମନ୍ତ୍ରୀ କହିଛନ୍ତି। ତେବେ ଧାଡ଼ିରେ ଆଉ ଘଣ୍ଟା ଘଣ୍ଟା ଧରି ପାଇଁ ରହିପାରିବେ ନାହିଁ। ଏବେ ଏହି ଆପ୍ ମାଧ୍ୟମରେ ସମସ୍ତ ପ୍ରକାର ପ୍ରମାଣପତ୍ର ପାଇପାରିବେ। ତହସିଲଦାରକୁ ମଧ୍ୟ ଦୌଡ଼ିବା ପାଇଁ ପଡ଼ିବ ନାହିଁ ବୋଲି ସୂଚନା ମିଳିଛି। ରାଜ୍ୟ ସରକାର ଏ ନେଇକି ଏକ ସ୍ୱତନ୍ତ୍ର ଆପ୍ ଲଞ୍ଚ କରିବେ। ଭାରତରେ ଅନେକ ସହରରେ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ ପାଇଛି। ସେହିଭଳି ଭୁବନେଶ୍ୱରରେ ପେଟ୍ରୋଲର ମୂଲ୍ୟ 100.94 ପଇସା ଥିବାବେଳେ ଡିଜେଲ ମୂଲ୍ୟ 92.52 ଥିଲା। ଏପରିକି ଦେଶରେ ପ୍ରମୁଖ ଜିଲ୍ଲାରେ ମଧ୍ୟ ପେଟ୍ରୋଲ ଦର ଅସ୍ଥିରତା ରହିଛି। ତେବେ ଦେଖିବାକୁ ମିଳୁଛି, ଟୋଟାଲ ପେଟ୍ରୋଲ ଦର ଏବେ ବୃଦ୍ଧି ପାଉଛି। ସେପଟେ ସରକାର କହିଥିଲେ ଯେ ତୈଳ ଦର ଖୁବ୍ ଜଲ୍ଦି କମିବ। ଡୋନାଲ୍ଡ ଟ୍ରମ୍ପ ହେବା ପରେ ତୈଳରେ ମଧ୍ୟ କିଛି କମିବ ବୋଲି କୁହାଯାଉଥିଲା। କିନ୍ତୁ ଏବେ ପ୍ରତ୍ୟେକ ଦିନ ପେଟ୍ରୋଲ ଦର ମଧ୍ୟ ବଢ଼ି ବଢ଼ି ଚାଲୁଛି। ମରାମତି କାମ 7 ଦିନ ବନ୍ଦ ରହିବ। ଏ ନେଇକି ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା। ଆସନ୍ତା 2 ତାରିଖରୁ 15 ତାରିଖ ଯାଏଁ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଦୋଳଯାତ୍ରାରେ ବିଶେଷ ନୀତିକାନ୍ତି ବନ୍ଦ ରଖାଯିବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 14 ତାରିଖରେ ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ଏହି ଦିନ ସୁନାବେଶରେ ଦର୍ଶନ କରିବେ ମହାବାହୁ। ଏ ନେଇକି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। 4 ଲକ୍ଷ ଟଙ୍କାରୁ ଆରମ୍ଭ ହେବ ଏହି କାର୍। ଲୋକମାନେ ଭଲ କାର୍ ରଖିବା ପାଇଁ ଚାହାନ୍ତି, କିନ୍ତୁ କମ୍ ବଜେଟରେ ଭଲ କାର୍ ପାଇବା ପାଇଁ ଚାହୁଁଛନ୍ତି। ତେବେ ମାରୁତି ଅଲ୍ଟୋ K10 ଏ ହେଉଛି ଯେ ମାତ୍ର 4,23,000 ଟଙ୍କାରୁ ଆରମ୍ଭ। କମ୍ପାନୀ କାରକୁ ଛଅଟି ଏୟାର ବ୍ୟାଗ୍ ସହିତ ଅପଡେଟ୍ କରିଛି। ମାରୁତି ଅଲ୍ଟୋ ଏମ୍ଟି ସହିତ 24 କିଲୋମିଟର ମାଇଲେଜ ଦେବ ବୋଲି କୁହାଯାଉଛି, ଯାହାଫଳରେ ଏଟା ଛଅଟି ଭେରିଏଣ୍ଟ ଅଛି ଏବଂ ଲୋକମାନେ ଏହାକୁ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ରାଜ୍ୟ ସରକାର ଏପଟେ ଘୋଷଣା କରିଛନ୍ତି ଯେ 2 ବର୍ଷ ଭିତରେ 24 ଲକ୍ଷ ଲକ୍ଷପତି ଦିଦି ହେବେ। ଏପଟେ ଦିନେ ଚୁଲି ମୁଣ୍ଡରେ ସମୟ ବିତିବାକୁ ମହିଳା ହୋଇପାରୁନଥିଲେ ସ୍ୱାବଲମ୍ବୀ। ନିଜ ଘରକୁ ଚଳାଇବା ସହିତ ହୋଇପାରୁଛନ୍ତି ରୋଜଗାରକ୍ଷମ। ମହିଳାମାନେ ସାଜିଛନ୍ତି ଉଦାହରଣ। ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରକୁ ସାହାରା ମଧ୍ୟ ପାଲଟିଛନ୍ତି। ନିଜର ଉଦ୍ୟମ ବଳରେ ମହିଳାଙ୍କ ପାଇଁ ପ୍ରେରଣା ମଧ୍ୟ ଉଚିଛନ୍ତି। ତେବେ କୁହାଯାଉଛି, ମୟୂରଭଞ୍ଜ ଜିଲ୍ଲା ଉଦଳା ବୁନ୍ଦାଗୁଣ୍ଡି ଗାଁରେ ଶାଳପତ୍ରରେ ଖଲି ଏବଂ ଦନା କରି ମହିଳା ସ୍ୱାବଲମ୍ବୀ ମଧ୍ୟ ହୋଇଛନ୍ତି। ସେମିତି ଅନ୍ୟ ପ୍ରକାର ମଧ୍ୟ ଏସ୍ଏଚ୍ଜି ମହିଳାମାନେ ବହୁତ ପ୍ରକାର ସ୍ୱାବଲମ୍ବୀ ହୋଇଛନ୍ତି। ଇଏ ହେଉଛନ୍ତି ଗୋଟିଏ ଲକ୍ଷପତି ଦିଦିର ଉଦାହରଣ। ତା ସହିତ ମଧ୍ୟ ଏସ୍ଏଚ୍ଜି ମହିଳାଙ୍କୁ ଋଣ ଛାଡ଼ କରିବେ ସରକାର, ଋଣର ସୁଧ ଛାଡ଼ କରିବେ ସରକାର ବୋଲି କୁହାଯାଉଛି। ସୁଧ ଫେରାଇବେ ମୁଖ୍ୟମନ୍ତ୍ରୀ। ତେବେ ଇଏ ହେଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।